ଆମର୍ ପରବ୍ ଆମର୍ ଗରବ, ତିହାର୍ ଭିତରେ ସିଘା, ନୂଆଖାଇଟା ଆଉଛେ ବୋଲି ସରାବନ ମାସୁ ନିଘା, ସରାବନ ମାସୁ ନିଘା।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ଇ ନୂଆଖାଇକୁ ସିଗା ତିହାର ଭାବେ ପଶ୍ଚିମ ଓଡ଼ିଶାବାସୀ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ସେଇଥିପାଇଁ ଏବେ ପ୍ରସ୍ତୁତି ସେମାନଙ୍କର ଗୋଟିଏ ରକମ ଶେଷ ପର୍ଯ୍ୟାୟରେ। ନୂଆଖାଇ ଯେ କେବଳ ଖାନା ପିନାର ପର୍ବ ନୁହେଁ, ନାଚ ଗୀତର ଆସର ମଧ୍ୟ ଜମିଥାଏ। ସେଇଥିପାଇଁ ତ ଏବେ କବିଙ୍କର ପ୍ରସ୍ତୁତି କିଭଳି ରହିଛି, ତମାମ କଥାକୁ ନେଇ ଆସନ୍ତୁ ସିଧାସଳଖ ଯେଉଁ କବି କବୟିତ୍ରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ତ ଆମେ ଦେଖୁଥିଲୁ ଆଗକୁ ଆସୁଛି ନୂଆଖାଇ, ଇଏ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ୟାକୁ ନେଇ ଆପଣଙ୍କର କବିତା କ'ଣ ରହିଛି ଏବଂ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମେ କବିତା ସମସ୍ତେ ପ୍ରସ୍ତୁତ କରିସାରିଲୁଣି। ବର୍ତ୍ତମାନ ଆମର ନୂଆଖାଇ ପରେ ନୂଆଖାଇର ଭେଟଘାଟ ବେଲକେ ଆମର କବିତା ମାନେ ପାଠ କରବାର୍ ଲାଗି ଯାଉଛୁ। ଆଉ ମୁଇଁ ଯେନ୍ କବିତା ଲେଖିଛେଁ ସେ କବିତାକେ ଆପଣ ଆଗେ ପଢ଼ି ଦଉଛେଁ। ମୋର କବିତାର ଶୀର୍ଷକ ହେଲା ନୂଆଖାଇ ଯୁଗାଡ଼। ଗାଁ ଛାଟିଆ ଡେଙ୍ଗରା ଦେଶୀ ପଡ଼ା ପଡ଼ା ଗଲି ଗଲି, ଗଉଁତିଆ ବୁଢ଼ା କହିଛେ ଭାଇ ବେହେରେନ୍ ବସ୍ମା ବୋଲି, ଆର୍ ବେହେରେନ୍ ବସ୍ମା ବୋଲି। ମାଖନୁ ଟେଙ୍ଗନୁ ଗୁହାଲୁ ସିଆନ ସୁଜନ ବୋଲି ଏକଜୁଟ ହୋଇ ବଇସନ୍ ଗାଁର ମଝା ଖୁଲି, ଆର୍ ଗାଁର ମଝା ଖୁଲି। ଜ୍ୟୋତିଷ ବୁଢ଼ା ପୁଥି ପାଞ୍ଜି ଧରି, ଜ୍ୟୋତିଷ ବୁଢ଼ା ପୁଥି ପାଞ୍ଜି ଧରି ଲଗନ ଦେଶୀ କାଟି, ଭୁଦ ମାସର ଉଜଲ ପଖର ପଞ୍ଚମୀ ଅଛେ ଫିଟି, ପଞ୍ଚମୀ ଅଛେ ଫିଟି। ଡକା ହକାଟା ଆଗରୁ ହେସି ନୂଆ ଖାଇବାର୍ ଲାଗି, ଯେତେ ଦୂରେ ଥିଲେ ବି ଘରକେ ଆଏସନ୍ ଭାଗି, ଯେତେ ଦୂରେ ଥିଲେ ବି ଘରକେ ଆଏସନ୍ ଭାଗି। ଘର ଦ୍ୱାରକେ ଲିପା ପୋଛା ସଫା ସୁତରା କରସନ୍, ଘର ଦ୍ୱାରକେ ଲିପା ପୋଛା ସଫା ସୁତରା କରସନ୍, ନୂଆ ଧାନର ଚୁରା କୁଣ୍ଡା ସାଇତିକିରି ରଖସନ୍, ଆର୍ ସାଇତିକିରି ରଖସନ୍। ଦେବତା ପୂଜା ସଇଲେ ଗୁଟେ ଠାନେ ବସି, ଦେବତା ପୂଜା ସଇଲେ ଗୁଟେ ଠାନେ ବସି ନୂଆ କୁଣ୍ଡା ଖାଏସନ୍, ଜୁହାର ଭେଟ ହେସି, ଜୁହାର ଭେଟ ହେସି। ଏନ୍ତା ପରବ ପାଇବ କାହିଁ ମିଳିମିଶିକିରି ଖାଇବ ଯହିଁ, ଏନ୍ତା ପରବ ପାଇବ କାହିଁ ମିଳିମିଶି ଖାଇବ ଯହିଁ। ଇଟା ଆମର୍ ନୂଆଖାଇ ତିହାର, ସମଲେଇ ମା ସୁଖେ ରଖିଥା, କରୁଛେଁ ମୁଇଁ କୋଟି ଜୁହାର, କରୁଛେଁ ମୁଇଁ କୋଟି ଜୁହାର।
ଅତି ସୁନ୍ଦର। ଆପଣମାନେ ଶୁଣୁଥିଲେ କେତେ ପ୍ରସ୍ତୁତ ଅଛନ୍ ଏବଂ ନୂଆଖାଇକେ ନେଇକି ତାଙ୍କର କାଣା କବିତା ରହିଛେ ସେ ଉପରେ ବି ସେ ପୁରା କହୁଥିଲେ। ତ ଆଉ ଜଣେ କବୟିତ୍ରୀ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ମ୍ୟାଡ଼ାମ୍, ଆଗକେ ନୂଆଖାଇ, ଇଏ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ତ ଇ ଗଣପର୍ବରେ କେବଳ ଖାନା ପିନାର ପର୍ବ ନୁହେଁ, ଆପଣମାନଙ୍କର କବି ମେଳି ବି ହୁଏ, ନାଚ ଗୀତର ଆସର ବି ହୁଏ। ତ ୟାକୁ ନେଇ ଆପଣଙ୍କର ପ୍ରସ୍ତୁତି କେତେ ରହିଛି?
ଦେଖୁନ୍, ସମସ୍ତଙ୍କୁ ମୁଇଁ ନୂଆଖାଇର ଆଗତୁରା ଜୁହାର କରୁଛେଁ। ନୂଆଖାଇଟା ପ୍ରକୃତରେ କୃଷିଭିତ୍ତିକ ପର୍ବ ଏ। ଇନ ଚାଷୀ ଉଷଦ ମନେ ଗହକି ହେଇକରି ବର୍ଷକୁ ଥରେ ତାର ଯେନ୍ ନୂଆ ଫସଲ ଅମଲ କରିଥିସି, ମାଙ୍କର ଆଗେ ସମର୍ପଣ କରି କରି ତାରପରେ ସିଏ ଚାଷୀ ଖାଏସି। କହିବାର୍କେ ଗଲେ କୃଷିଭିତ୍ତିକ ପର୍ବଟା ନୂଆଖାଇ ହେଲେ ବି ଏଥିରେ ଆମର ନାଚ ଗୀତ, ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ ଐତିହ୍ୟକେ ଆମେ ଝଲସେଇ ଦେସୁଁ। ଆର୍ ଆମର୍ ପଶ୍ଚିମ ଓଡ଼ିଶାର ସମସ୍ତେ ଆମେ ଚାହେଁସୁଁ ଯେ ଆମର୍ ଯେନ୍ ସଂସ୍କୃତି ପରମ୍ପରା କେନ୍ତି କରି ଆମର୍ ଦେଶ ବିଦେଶେ ପହଞ୍ଚି ପାରବା, ସେଥିର୍ଲାଗି ଆମେ ଜୋରସୋର ପ୍ରସ୍ତୁତିରେ ଲାଗି ପଡ଼୍ସୁଁ।
ତ ଇ ବାବଦରେ ଆପଣଙ୍କର କବିତା କାଣା ରହିଛେ, କବିତାର ଶୀର୍ଷକ କାଣା ରଖିଛନ୍ ଏବଂ କେତେ ପ୍ରସ୍ତୁତ ରହିଛନ୍?
ମୁଇଁ କବିତା ତ ଚାରି ପାଞ୍ଚଟା ଲେଖିଛେଁ, ସେଥିରୁ ଗୋଟିଏ କହୁଛେଁ। କବିତାର ଶିରୋନାମା ହେଲା ନୂଆଖାଇ। ଆସ ଆସ ମୋର୍ କୁଟୁମ୍ ବାଟୁମ୍, ଆସ ଆସ ମୋର୍ କୁଟୁମ୍ ବାଟୁମ୍, ଠୋଲ୍ ହେମା ଗୁଟେ ଠାନେ, ପିତୁର୍ କନେ ସରଧା ମନେ, ନୂଆ କୁଡ଼ା ଦନେ ଦନେ, ନୂଆ କୁଡ଼ା ଦନେ ଦନେ। କାହିଁ କେତେ ଦିନ ନୂଆଖାଇଟା ଆଉଛେ ହସି ହସି, ଗହକି ମନେ ସମକିର ଠାନେ ନୂଆ ଭାବ ଦେଇ ପରସି, ନୂଆ ଭାବ ଦେଇ ପରସି। ଗାଁନୁ ସହର ଧନୀନୁ ଗରିବ, ଗାଁନୁ ସହର ଧନୀନୁ ଗରିବ, ନୂଆଖାଇଟା ମାନସନ୍। ସମଲେଇ ଛୁଆ ବିଦେଶେ ଥିଲେ ବି ମାଟି ମହୁଲକେ ଫିରସନ୍, ମାଟି ମହୁଲକେ ଫିରସନ୍। କେତେ ଗହ ଗହ ଆମର୍ ପରବ, କେତେ ଗହ ଗହ ଆମର୍ ପରବ, ସରଧାର ଫୁଲେ ହସି, ମହ ମହ ହେଇ ମହକି ଯାଏସି, ସମକୁ ଠୁଲେଇ ନେସି, ସମକୁ ଠୁଲେଇ ନେସି। କେତେ ରୁଷା ଫୁଲା ଇସ୍ରୋ ବାସ୍ରୋ, କେତେ ରୁଷା ଫୁଲା ଇସ୍ରୋ ବାସ୍ରୋ, ଦିନେକେ ଟୁଟି ଯାଏସି, ମୁହଁ ଫୁଲା ଫୁଲି ଉସରି ଯାଏସି, ଭାବର ବନ୍ଧନେ ବାନ୍ଧସି, ଭାବର ବନ୍ଧନେ ବାନ୍ଧସି। ତିହାର ତ ତିହାରେ ଆମର୍ ତିହାର, ତିହାର ତ ତିହାରେ ଆମର୍ ତିହାର, ଆଇଛେ ନୂଆଖାଇ, ଗହକି ମନେ ନୂଆଖାଇ ଦିନେ ମୁଡ଼ିଆ ମାରୁଛେଁ ଭାଇ, ମୁଡ଼ିଆ ମାରୁଛେଁ ଭାଇ। ଧନ୍ୟବାଦ।
ଅତି ସୁନ୍ଦର ଆପଣମାନେ ଶୁଣୁଥିଲେ। ତ ଆଉ ଜଣେ କବୟିତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। ତ ଆପଣ ମ୍ୟାଡ଼ାମ୍ ଦେଖୁଥିଲୁ ଏବେ ବସିକିରି ଆପଣଙ୍କର ମେଳି, କବି ମେଳିରେ ଏବେ ସୁନ୍ଦର କବିତା ମାନ ଆପଣ ଲେଖିଛନ୍, କେତେ ପ୍ରସ୍ତୁତ ରହିଛନ୍ ଆଗକେ? ଯେହେତୁ ନୂଆଖାଇ, ନୂଆଖାଇ ସାରିବା ପରେ ସମସ୍ତଙ୍କର ମନରେ ଗୋଟେ ଆନନ୍ଦ ଉଲ୍ଲାସର ଭରି ରହିସି, ତ ଇ ଭିତରେ ଆମେ ଦେଖୁଥିଲୁ ଗୋଟେ କବି ମେଳି ବି ହେସି, ସେଥିର୍ଲାଗି ଆପଣ କେତେ ପ୍ରସ୍ତୁତ ଅଛନ୍?
ଆମେ ତ ଏବେ ଦେଖିଥିଲେ, ଆମେ ଗୋଟେ କବି ମେଳି ବସିଥିଲୁ, ଆଉ ସେ ନୂଆଖାଇ ତିହାରକେ ଆମେ ଆହୁରି କେନ୍ତା ଉଷ୍ଣାକେ ମନାମୁ, ସେଥିର୍ଲାଗି ଗୋଟେ ଆମେ ମାନେ କବିତା ଲେଖୁଥିଲୁ ସମସ୍ତେ, ସେ କବିତା ପାଠ କରବାର୍ ଲାଗି। ଆଉ ଆମେ ନୂଆଖାଇ ଭେଟଘାଟ ବୋଲି ଗୋଟେ ରଖିଛୁ, ଆଉ ସେଟା ବି ମାନେ ସେନ ଷ୍ଟାର୍ଟ ହେବାଟା ଶୁରୁ ହେଇଗଲାନ ତାର। ଏବେ ସେ ନୂଆଖାଇକେ ନେଇକରି ମୁଇଁ ଗୋଟେ କବିତାଟେ ଲେଖିଛେ, ଆର୍ ମୋର ସେ କବିତାର ଶୀର୍ଷକ ହଉଛି ନୂଆଖାଇ, ଆର୍ ମୁଇଁ ସେଟାକେ ଗୀତ ଆକାରରେ ଟିକେ ଗାଇମି। ହେଲା। ବଛର ଯାକର ବଡ଼ଖା ତିହାର ଆମର୍ ନୂଆଖାଇ, ଯିଏ ଚାହିଁଥିଲେ ସୁରତା କରି ଘରକେ ଆଏସନ୍ ଧାଇଁ ହୋ, ଘରକେ ଆଏସନ୍ ଧାଇଁ। ଭୋଦୋ ମାସ ଋଷି ପଞ୍ଚମୀ କେଟିଆ କରି ନୂଆଖାଇ, ପହଞ୍ଚି ପଡ଼ସି ଉଷ୍ନା କି ମନେ ଠୁଲ କରି ଭାଇ ଦାଇ ହୋ, ଠୁଲ କରି ଭାଇ ଦାଇ। ନୂଆ ଧାନ ନୂଆ ଚୁରା କୁଣ୍ଡା ଖିରି, ନୂଆ ଧାନ ଚୁରା ନୂଆ ଚୁରା କୁଣ୍ଡା ଖିରି, ସଙ୍ଗେ କେତେ ପିଠା ପନା, ଇଷ୍ଟ ଦେବୀ ମା ସମଲେଇ ପାଦେ କରି ସଭେ ସୁମରନା ହୋ, କରି ସଭେ ସୁମରନା। ନୂଆଖାଇ ସାରି ବଡ଼ଖା ମାନକୁ ଜୁହାରଟେ ଲେକେନ୍ ହେଉଁ, ସାନ ମାନକୁ ସେନେ ସରଦାତି ନେଇଥିସୁଁ ପୁଟଲେଇ ହୋ, ନେଇଥିସୁଁ ପୁଟଲେଇ। ଇଟା ତ ଆମର୍ ସିଂହା ତିହାର ବଢ଼େଟେ ଗହନ କଥା, ନାଇଁ ମିଲେ କାହିଁ ଖୁଜା ନୁରା କଲେ ଉଞ୍ଝା ତିହାରରେ ଇ କଥା ହୋ, ଉଞ୍ଝା ତିହାରରେ ଇ କଥା।
ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ତାଙ୍କର କବିତାରେ ମାଧ୍ୟମରେ ନୂଆଖାଇର କଥାକେ ସେ ଲେଖିଛନ୍। ତ ଆଉ ଜଣେ କବି ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ନୂଆଖାଇ ଏ ପଶ୍ଚିମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ, ଯେନେ ଆନନ୍ଦ ଉଲ୍ଲାସର ସାଙ୍ଗେ ବିଭିନ୍ନ ପ୍ରକାର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି, ତ ଇତାକେ ନେଇକିରି ଆପଣ କେତେ କବୟିତ୍ରୀ କବିମାନେ କେତେ ପ୍ରସ୍ତୁତ ଅଛନ୍?
ହଁ, ଆମେ ତ ପୁରା ପ୍ରସ୍ତୁତ ଅଛୁଁ। ଆମେ ସେଟାକେ ଏଇ ଯେନ୍ ନୂଆଖାଇ ତିହାରଟା ଆମର୍ ପରବ ଆମର୍ ଗରବ ବୋଲି ଯେନ୍ କହୁଛେଁ, ଆମେ 10ଟା ଜିଲ୍ଲାର କବି କବୟିତ୍ରୀକେ ନିୟୁତା ଦେଇକିରି ଆଇଲା ସେପ୍ଟେମ୍ବର ମାସର 22 ତାରିଖ ନୂଆଖାଇ ଭେଟଘାଟ ରଖିଛୁଁ, ଯାର୍ ଫଳରେ କି ଆମର ଯେନ୍ ସଂସ୍କୃତି ପରମ୍ପରା ଇଟାକେ ଉଜ୍ଜୀବିତ କରବାର୍ ଲାଗି, କାଇଁଥିଲେ କି ନୂଆଖାଇ କାଇଁଥିଲେ କି କେବନୁ ଇଟା ଚାଲି ଯାଇଛେ। ଆର୍ ଗୁଟେ କଥା ଆପଣମାନେ ଜାନିଥିବେ ଯେ ଆଜିକାଲି ସେ ନୂଆଖାଇକେ ସବ୍ ଟ୍ରାନ୍ସଲେସନ୍ କରିକିରି ଇଟାକେ ନବାନ୍ନ ବୋଲସନ୍। ଇଟା ନବାନ୍ନକେ ନୂତନ ଭକ୍ଷଣ ନୁହେଁସେ, ଇଟା ନାହିଁ ନୂଆଖାଇ। ଯେନ୍ ଆଦିମ ଆଦିବାସୀ ଝାର ପତରାନେ ଥିଲେ, ଯେତେବେଳେ ଗାଁ ସହର ବିକାଶ ନାଇଁ କରିଥେଇ, ସେ ସମୟାନୁ ଝରଣାର ପାଏନ୍ ପିଇଲା ବେଲୁ ସେଥିଲାଗି ତ ଆମେ ଇ ଯେନ୍ ନୂଆ ଖାଉଛାଁ, ସରିଆ ଧାନ ଲଗଉଛାଁ। ଆଜିକାଲି ତ 120 ଦିନେ ଚାଷ ହଉଛେ, ଧାନ ବାହାରୁଛେ। ବଛର ଯାକ ତିନି ଥର ଚାରି ଥର ଆମେ ନବାନ୍ନ ହେଲେ ଏ ନବ ଅନ୍ନ ଖାଇଲେ ବଛରକ ଚାରି ଥର ଖାଇଥା ନବାନ୍ନ। ଇଟା ନୂଆଖାଇ। ଇ ନୂଆଖାଇର ଅର୍ଥ ସରିଆ ଧାନ ଯେତେ ଦିନ ତକ ଆମେ ଆମର ଇଷ୍ଟ ଦେବୀକେ ନାଇଁ ଲଗାମା ବଛରକ ଥରେ, ସେତେ ଦିନ ତକ ନୂଆଖାଇ ପାଳନ ନାଇଁ ହୁଏ। ସେ ହିସାବରେ ମୁଇଁ ବି ମୋର କବିତା ରେଡ଼ି କରି ରଖିଛେ, ସିଘା ତିହାର ନୂଆଖାଇ। ସେ ମୋର କବିତା ଗାଉଛେ, ସିଘା ତିହାର ନୂଆଖାଇ। ବଛର ଯାକର 12 ମାସ, 12 ମାସେ 13 ତିହାର, ଯେତେ ଅଛେ ତିହାର ଭାଇ, ନୂଆଖାଇ ସିଘା ତିହାର, ନୂଆଖାଇ ସିଘା ତିହାର। ଘରେ ଘରେ ପୁରେ ପୁରେ ଘର ଦୁଆର ଲିପା ପୁଛା, ଘରେ ଘରେ ପୁରେ ପୁରେ ଘର ଦୁଆର ଲିପା ପୁଛା, ଆରୁ ଲେକରି ଝେକରି କନ୍ଥା ପଟା, ଲେକରି ଝେକରି କନ୍ଥା ପଟା, ଧୁଇ ରେତି ତ ସବୁ ପରଛା, ଧୁଇ ରେତି ତ ସବୁ ପରଛା। ଜୀବନ ବିକାଶ କ୍ଷେତ୍ରନେ ଅରଣ୍ୟ ମହିମା ସିନା, ସମାଜେ ଶାନ୍ତି ନାଇଁ ମିଲେ ଭାଇ ଇ ଅରନ୍ ବିନା, ଇ ଅରନ୍ ବିନା। ଅରନ୍ ଜୀବନ ଅରନ୍ ମରନ୍, ଅରନ୍କେ ନେଇ ନୂଆଖାଇ। ଅରନ୍ ଜୀବନ ଅରନ୍ ମରନ୍, ଅରନ୍କେ ନେଇ ନୂଆଖାଇ। କୃଷି ଭିତ୍ତିକ ପରବ ଇଟା, ସରିଆ ଧାନେ ନୂଆଖାଇ, ସରିଆ ଧାନେ ନୂଆଖାଇ। ଝାର ପତରାନୁ ଠୁଲେଇ କରି କୁରେ ପତର ଥି କୁଣା ଚୁରା, ଝାର ପତରାନୁ ଠୁଲେଇ କରି କୁରେ ପତର ଥି କୁଣା ଚୁରା, ଇଷ୍ଟ ଦେବୀକେ ସମର୍ପି ଦେଇ ନାନା ରକମେ ପିଠା ମଡ଼ା ପରା, ନାନା ରକମେ ପିଠା ମଡ଼ା ପରା। ବଛର ଯାକ ରୁଷା ଫୁଲା ନାଇଁ ରହେ କାହାର ମନେ, ବଛର ଯାକ ରୁଷା ଫୁଲା ନାଇଁ ରହେ କାହାର ମନେ, ସିଘା ତିହାର ନୂଆଖାଇତି ସବେ ଭେଟ ପଡ଼ିଗଲେ ଛନେ, ସିଘା ତିହାର ନୂଆଖାଇତି ସବେ ଭେଟ ପଡ଼ିଗଲେ ଛନେ। ସବକୁ ନୂଆଖାଇ ଜୁହାର।
ଅତି ସୁନ୍ଦର ଭାବରେ ତାଙ୍କର କବିତା ମାଧ୍ୟମରେ ନୂଆଖାଇର ବର୍ଣ୍ଣନା କରୁଥିଲେ। ତ ଆପଣମାନେ ଶୁଣୁଥିଲେ, ନୂଆଖାଇ ଯେ କେବଳ ଖାନା ପିନାର ପର୍ବ ନୁହେଁ, ନାଚ ଗୀତର ମଧ୍ୟ ଆସର ହୋଇଥାଏ। ସେଇଥିପାଇଁ ତ କବିମାନେ ଆଗକୁ କିଭଳି ଭାବରେ ନୂଆଖାଇ ପାଳନ କରିବେ, ସେଇଥିପାଇଁ ପ୍ରସ୍ତୁତି ତାଙ୍କର ଜୋରସୋରରେ ଚଳେଇଛନ୍ତି ଏବଂ ସମସ୍ତେ ତାଙ୍କର ନୂଆଖାଇ ପରେ ଯେଉଁ କବିତା ଆସର ହେବ, ସେଇଠାରେ ଯେଉଁ କବିତା ଆସର କରିବେ, ସେଥିପାଇଁ ସମସ୍ତେ ଏବେ ପ୍ରସ୍ତୁତ ହୋଇସାରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବାରପାହାଡ଼ରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।